ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରା ଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 668 ଆଉ ମୃତ୍ୟୁ 17। କରୋନାରେ ଆକ୍ରାନ୍ତ ଥିବା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପତ୍ନୀ ସୁଶିଳା ଦେବୀଙ୍କ ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏହି କାରଣରୁ ବିଧାନସଭାର ଆଜିର ଶୀତକାଳୀନ ଅଧିବେଶନକୁ ଅପରାହ୍ନ 3 ଘଣ୍ଟା ଯାଏଁ ମୁଲତବୀ ରଖାଯାଇଛି। ଆଜି ଛତିଶଗଡ଼ର କାଙ୍କେର ଜିଲ୍ଲାର ରାୱାଗତ ଅଞ୍ଚଳରେ ଏସ୍ଏସ୍ବି ମାଓବାଦୀଙ୍କୁ ଠାବ କରି ଗୁଳି ବିନିମୟ କରିଥିଲେ। ଏଥିରେ ଜଣେ ମହିଳାଙ୍କ ସମେତ 3 ଜଣ ନକ୍ସଲ ନିହତ ହୋଇଛନ୍ତି। ଗୁଳି ବିନିମୟରେ ଜଣେ ଏସ୍ସିବି ଯବାନ ଆହତ ହୋଇଥିବା ଖବର ମିଳିଛି। ଘଟଣାସ୍ଥଳରୁ ମାଓବାଦୀ ରଖିଥିବା ବହୁ ଅସ୍ତ୍ରଶସ୍ତ୍ର ପୋଲିସ ଜବତ କରିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଦିଲ୍ଲୀ ସ୍ଥିତ ସାଂସଦଙ୍କ ପାଇଁ ନିର୍ମିତ ବହୁ ମହଲା ବିଶିଷ୍ଟ ଫ୍ଲାଟକୁ ଉଦ୍ଘାଟନ କରିଛନ୍ତି। ଏଥିପାଇଁ 213 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କଥା ଜଣାପଡ଼ିଛି। ରାଷ୍ଟ୍ରପତି ପୁରସ୍କାରରେ ସମ୍ମାନିତ ଏଏସ୍ଆଇ ବଟି ଦାବି କରି ଗିରଫ। ଏଭଳି ଏକ ଘଟଣା ଘଟିଛି ଦକ୍ଷିଣ ଦିଲ୍ଲୀରେ। ଏଏସ୍ଆଇ ରାଜବୀର ସିଂହ ଜଣେ ବିଲ୍ଡରଙ୍କ ଠାରୁ 2 କୋଟି ଟଙ୍କା ବଟି ମାଗିବା ଅଭିଯୋଗରେ ପୋଲିସ ଗିରଫ କରି ଘଟଣାର ତଦନ୍ତ କରୁ। ଆଜି ରାଜଧାନୀ ଦିଲ୍ଲୀର ନନ୍ଦନଗର ଜୁଲଫିକର କ୍ୟୁରେସିଙ୍କୁ କିଛି ଅଜଣା ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଛି। କ୍ୟୁରେସି ବିଜେପିର ଜଣେ ନେତା ଓ ଆରଟିଆଇ କର୍ମୀ। ସେ ନମାଜ ପଢିବାକୁ ଯାଉଥିବା ବେଳେ ଏଭଳି ଘଟଣା ଘଟି ଦୁର୍ବୃତ୍ତମାନେ ତାଙ୍କ ପୁଅକୁ ମଧ୍ୟ ଛୁରାମାଡ଼ କରିବାରୁ ତାଙ୍କ ଅବସ୍ଥା ଗୁରୁତର ରହିଛି। ପୁଅଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ଅନୁସନ୍ଧାନ କରୁଛି। ନବକୃଷ୍ଣ ଚୌଧୁରୀ ଜନସେବା ସମ୍ମାନରେ ସମ୍ମାନିତ ହେଲେ କୃଷ୍ଣ ସିଂହ। ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ ଉତ୍ସବରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଏ। ଏହି ଅବସରରେ ତାଙ୍କ ଆତ୍ମଜୀବନୀ ମୋ ଜୀବନ ମୋ ଉପାସନା ମଧ୍ୟ ଉନ୍ମୋଚିତ ହୋଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ କଟକ ଜିଲ୍ଲା ଆଠଗଡ଼ ଧବଳେଶ୍ୱର ପୀଠ ମୁଖ୍ୟ ରାସ୍ତାରେ 144 ଧାରା ଜାରି କଲେ ଜିଲ୍ଲା ପ୍ରଶାସନ। ସି.ବି.ଏସ୍.ଇ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ମେ ମାସ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଏ। ଓଡ଼ିଶାରେ ସ୍କୁଲ ଖୋଲିବାର 3 ମାସ ପାଠପଢ଼ା ପରେ ଏହି ଦୁଇ ଶ୍ରେଣୀର ପରୀକ୍ଷା କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି। ଭିଜିଲାନ୍ସ ଜାଲରେ ପଡ଼ିଲେ ଜଣେ ପ୍ରଫେସର ଏବଂ ଜଣେ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଘାଟିକିଆ ସ୍ଥିତ କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ଗଣିତ ବିଭାଗର ସହକାରୀ ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର ମିଶ୍ରଙ୍କ ବାସଭବନରେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ସମ୍ପତ୍ତିର ଆକଳନ ଏଯାଏଁ ଜଣାପଡ଼ିନି। ସେହିଭଳି ବଡ଼ଗଡ଼ ଜିଲ୍ଲାର ସିଭିଲ ସପ୍ଲାଇ ଜୁନିୟର ଆକାଉଣ୍ଟାଣ୍ଟ କମ୍ବୁପାଣି ମିଶ୍ରଙ୍କ ଘରେ ଭିଜିଲାନ୍ସ ଏକକାଳୀନ ତାଙ୍କର ତିନୋଟି ଜାଗାରେ ଚଢ଼ଉ ଜାରି ରହିଛି। ସମ୍ପତ୍ତିର ଆକଳନ ଏବେ ପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରିନାହିଁ। ଭାଗ୍ୟର ବିଡ଼ମ୍ବନା, ମୃତ୍ୟୁ ଏମିତି ବି ଆସେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରାବାହାଲ ଗାଁରେ। ରାସ୍ତା କଡ଼ରେ ଥିବା ଏକ ଘର ଭିତରକୁ ଭ୍ୟାନ୍ ପଶିଯିବା ଫଳରେ 2 ଜଣ ଶିଶୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 4 ଜଣ ଶିଶୁଙ୍କ ଅବସ୍ଥା ଗୁରୁତର ହୋଇ ସ୍ଥାନୀୟ ଲୋକ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଲା ତାହାର ଏପର୍ଯ୍ୟନ୍ତ କିଛି ଠୋସ୍ ପ୍ରମାଣ ହସ୍ତଗତ ହୋଇପାରିନାହିଁ। ଭଡ଼ା ଗାଡ଼ିର ବିଲ୍ କରାଇଦେବା ଲାଞ୍ଚ ମାମଲାରେ ଛନ୍ଦି ହେଲେ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ। ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପାଣୁଚରଣ ମଣ୍ଡଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭଡ଼ାକୁ ଲାଗିଥିବା ବୋଲେରୋ ଗାଡ଼ିର ବିଲ୍ କରାଇଦେବା ନେଇ ଶ୍ରୀମନ୍ତ ଅତିବୁଦ୍ଧିଙ୍କ ଦୁର୍ବୁଦ୍ଧି କାରଣରୁ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏବେ ସେହି ଏକା ଘଟଣାରେ ଛନ୍ଦି ହୋଇଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ମଣ୍ଡଳ ସାର୍। ବରିଷ୍ଠ ସାମ୍ବାଦିକଙ୍କୁ ଲାଡଲି ସମ୍ମାନ। କଳାହାଣ୍ଡି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ବିଜୟ ଦ୍ୱିବେଦୀ ଅନୁସନ୍ଧାନମୂଳକ ସମ୍ବାଦ ପାଇଁ ସମ୍ମାନଜନକ ଲାଡଲି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଗତକାଲି ଛତ୍ରପୁର ପୋଲିସକୁ ମିଳିଲା ଏକ ସଫଳତା। ଏକ ବାଇକ୍ ଚୋର ରାକେଟକୁ ପିଛା କରି 3 ଜଣ କିଙ୍ଗ ପିନ୍କୁ ଗିରଫ କରିବା ସହିତ ସେମାନଙ୍କ ଠାରୁ 9ଟି ବାଇକ୍ ଜବତ କରିବାରେ ସକ୍ଷମ ହୋଇଛନ୍ତି। ଆଜି ପୋଲସରାରେ ଭତ୍ତା ବାଣ୍ଟିଲେ ବିଧାୟକ ଶ୍ରୀକାନ୍ତ ସାହୁ। ପୋଲସରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ବିଧାୟକ ଶ୍ରୀକାନ୍ତ ସାହୁ 239 ଜଣ ହିତାଧିକାରୀଙ୍କୁ ଭତ୍ତା ବାଣ୍ଟିଛନ୍ତି। ଏହି କାର୍ଯ୍ୟକ୍ରମରେ ପୋଲସରା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ, ବିଡିଓ ତଥା ଅଞ୍ଚଳର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ।
ବ୍ରହ୍ମପୁର ଗୋସାଣୀନଗର ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 11 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 1,11,200 ଟଙ୍କା ଜବତ କରିଛନ୍ତି। ତା ସହିତ ମୋବାଇଲ ଏବଂ ବାଇକ୍ ମଧ୍ୟ ଜବତ କରିବାରେ ପୋଲିସ ସକ୍ଷମ ହୋଇଛି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।